ଧାନ୍ ଯେତେବେଲେକେ ବାହାରୁଥିସି, ଧାନ୍ ବାହାରିଲା ସମୟରେ ଗୁଟେ ରୋଗଟେ ଦେଖବାର୍ ଲାଗି ମିଲ୍ସି। ଦେଖିପାରୁଥିବେ ଇହାଦେ ଆପଣମାନେ ସ୍କ୍ରିନ୍ରେ, ଇ ରୋଗକେ କହେସନ୍ ହଳଦୀ ରୋଗ ବୋଲି। ଆଉ ଇ ରୋଗଟା କାଁ ହେସି? ଇ ରୋଗଟା ତ ହେତ୍କି ଡେଞ୍ଜର ଆଉ ହେତ୍କି ଘାତକ ନାଇଁ, ଆମର୍ ପ୍ରଡକ୍ସନ୍ ଉତ୍ପାଦନରେ ହେତ୍କି ଇଟା ତାର୍ ମାନେ ଉତ୍ପାଦନରେ ଘାଟା ନି କରେ। ଆଉ ଇ ରୋଗଟା କାଁ କରସି? ଆମେ ଯେନ୍ ଧାନ୍ ଲାଗି ଆମେ ଯେନ୍ ଆମର୍ ଧାନ୍ର କ୍ୱାଲିଟିକେ ବଢ଼ାବାର୍ ଲାଗି ଯେନ୍ ଆମେ ବୋରନ୍ର ସ୍ପ୍ରେ କରୁଛୁ କି ବହୁତ ଲୋକ୍ PGR ପ୍ରୟୋଗ କରସନ୍, ଟୋନିକ୍ର ପ୍ରୟୋଗ କରସନ୍ ଯେନ୍ କ୍ୱାଲିଟିକେ ଭଲ୍ ରଖବାର୍ ଲାଗି। ହେଲେ ଇ କ୍ୱାଲିଟିକେ ଖରାପ କରସି ଇ ରୋଗ, ଇ ହଳଦୀ ରୋଗଟା। ଆଉ ଇ ରୋଗକେ କଂଟ୍ରୋଲ କରବାଟା ନିହାତି ଜରୁରୀ। ଇଟାକେ ଯଦି ଆମେ କଂଟ୍ରୋଲ ନି କର୍ମା ତାର୍ ଠିକ୍ ସମୟରେ ବୋଇଲେ, ଇଟାକେ କଂଟ୍ରୋଲ ଯଦି ନି କରିପାରଲା ବୋଇଲେ ଆମେ କାଁ ହେସି, ତାର୍ ଆମର୍ ଧାନର କ୍ୱାଲିଟିଟା ଖରାପ ହେଇଯିବା। କ୍ୱାଲିଟିଟା ଖରାପ ହେଇ ସାରିଲା ପରେ ଯେତେବେଲେ ଆମେ ଧାନ ମଣ୍ଡିକେ ନେମା, ସେ ଟାଇମ୍କେ କାଁ କରବେ? ସେ ଟାଇମ୍କେ ଆମର୍ ଧାନ୍କେ ବାନେଇବେ, ତୁମର୍ ଧାନ ଠିକ୍ ନାଇଁନ ବୋଲବେ। ତ ଇ ରୋଗକେ ହେଥିର୍ ଲାଗି କଂଟ୍ରୋଲ କରବାଟା ନିହାତି ଜରୁରୀ। ଆଉ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ନିହାତି ଭାବରେ ଇ ରୋଗକେ ଆପଣମାନେ କଂଟ୍ରୋଲ କରିପାରବେ। ତ ଚାଲୁନ୍, ଆମେ ଇ ଭିଡ଼ିଓକେ ଷ୍ଟାର୍ଟ କରୁ। ଇ ଯେ ରୋଗଟା ଅଛେ, ହଳଦୀ ରୋଗକେ ଆପଣମାନେ ଚିହ୍ନବେ କେନ୍ତା କରି? ଚିହ୍ନବାଟା ନିହାତି ଜରୁରୀ। ଦେଖ, ପହେଲା କାଁ ହେସି, ଆମର୍ ଯେତେବେଲେ ଧାନ୍ ବାହାରିଲା ସମୟାକେ, ସେ ସମୟରେ କାଁ ହେସି, ଆମର୍ ଧାନର ଯେନ୍ ଖେଡ଼ରେ ଥିବା, ଖେଡ଼ର ମଞ୍ଜିରେ କାଁ ହେସି, ପୁରା ସବୁ ମଞ୍ଜି ସାରା ନି ଲାଗେ, ଗୁଟେ ମଞ୍ଜିରେ କି ଦୁଇଟା ମଞ୍ଜିରେ ଲାଗ୍ବା ଯେ ଲିଆ ଫୁଟଲା ଟାଇପ୍ର ହେଇଯାଏସି। ଆଉ ଇ ଜାଗାରେ ଲିଆ ଫୁଟଲା ଟାଇପ୍ର ହେଇଯାଏସି। ଆଉ ଇ ଜାଗାରେ ଶାଗୁଆ କଲର୍ର କିମ୍ବା ହଳଦିଆ କଲର୍ର ଥିସି। ଆଉ ଇ ଯେନ୍ ମଞ୍ଜିଟା କାଁ ହେସି, ଇ ଯେନ୍ ମଞ୍ଜିଟା ଧୀରେ ଧୀରେ କରି ଧୀରେ ଧୀରେ କରି ପରିବର୍ତ୍ତନ ହେଇଯାଏସି କଲା କଲର୍। ଆଉ ଇ ଫଙ୍ଗସଟା ତାର୍ ମାନେ ଏନ୍ତା ହିସାବେ ଲାଗ୍ସି। ଆଉ ଇ ରୋଗକେ ଆପଣମାନେ ଏନ୍ତା ହିସାବେ ଚିହ୍ନି ପାରବେ। ଇ ରୋଗ କେଁ ଥିଲା ଆମର୍ ଚାଷ୍ରେ ଲାଗ୍ସି ଯେ ଇ ଜିନିଷଟା ଆମେ ଜାନିନୁ। ଦେଖ, ଜହ ଆମେ ୟୁରିଆର ଯଦି ପ୍ରୟୋଗ କର୍ମା, ଧାନ ଯେତେବେଲେ ବାହାରିଲା ଟାଇମ୍କେ ଆମେ ଯଦି ୟୁରିଆର ଜହ ମାତ୍ରାରେ ଯଦି ପ୍ରୟୋଗ କରୁଛୁଁ ବୋଇଲେ, ଇ ଜାଗାରେ କାଁ ହେସି, ଯେନ୍ ଆମର୍ ଖେଡ଼ ବାହାରିଲା ଟାଇମ୍କେ ଖେଡ଼ ଗୁର୍ଦୁ କଅଁଲ୍ କଅଁଲ୍ ଯେତେବେଲକେ ହେବା, ସେ କଅଁଲ୍ ଯଦି ହେଲା ବେଲକେ ଜହ ତାର୍ ମାନେ ଇ ଜିନିଷ୍ର, ଇ ରୋଗର ତାର୍ ମାନେ ସମସ୍ୟାଟା ଦେଖ୍ସି। ଆଉ ଦୁଇ ନମ୍ବର ହେଲା ନ୍ୟୁଟ୍ରିସନ୍ ବାଲାନ୍ସ ନି କରନ୍, ବାଲାନ୍ସ ନ୍ୟୁଟ୍ରିସନ୍ ନି ଦିଅନ୍। ଲୋକ୍ କାଁ କରସନ୍, ବହୁତ ଲୋକ୍ ଅଛନ୍ ଜହ ୟୁରିଆର ପ୍ରୟୋଗ କରବେ। ୟୁରିଆର ଜହ ପ୍ରୟୋଗ କରବାର୍ ଯୋଗୁଁ ବି ଇ ରୋଗଟା ହେସି। ତ ସେଥିର୍ଲାଗି ଆମକୁ ବାଲାନ୍ସ ନ୍ୟୁଟ୍ରିସନ୍ଟା କରବାରଟା ନିହାତି ଜରୁରୀ। ଆମେ DAP ବି ଦେମା, ପଟାସ୍ ବି ଦେମା, ଆଉ ଯେନ୍ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯେନ୍ ଅଛେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟକେ ବି ଆମକୁ ହେନ୍ତା ହିସାବେ ଫୋକସ୍ କରବାର୍ ଅଛି। ତ ଯଦି ଆମେ ସବୁ ନ୍ୟୁଟ୍ରିଏଣ୍ଟକେ ଯଦି ତାର୍ ମାନେ ବାଲାନ୍ସ ହିସାବେ ଯଦି ଆମେ ଦେମା ବୋଇଲେ, ବାଲାନ୍ସ ହିସାବେ ଦେଲେ କେନ୍ସି ରୋଗ କୀଟ ଇ ଜିନିଷ୍ର ସମସ୍ୟା ବହୁତ କମ୍ ଦେଖବାର୍ ଲାଗି ମିଲ୍ସି ଆଉ ଆମର୍ ଧାନର ଉତ୍ପାଦନଟା ଠିକ୍ ରହେସି। ଆଉ ତିନ୍ ନମ୍ବରରେ ହେଲା ଆମେ ଯେନ୍ ଗଲା ଥର ଯେନ୍ ଆମେ ଇ ମନେକର ଇ ପ୍ଲଟ୍ ଯେନ୍ ଦେଖୁଥିବେ, ଇ ପ୍ଲଟ୍ରେ ଆମେ ଯଦି ଗଲା ଥର ଇ ପ୍ଲଟ୍ରେ ଧାନ କରିଥିଲୁ, ଇ ପ୍ଲଟ୍ରେ ଯଦି ସେ ରୋଗର ସମସ୍ୟା ଦେଖବାର୍ ଲାଗି ମିଳିଥିଲା, ଆଉ ସେ ରୋଗର ଯେନ୍ କିଛି ଆମର୍ ନଡ଼ା ନୁଡ଼ି ରହିଗଲା କି ସେ ଜାଗାରେ ଯଦି ଫଙ୍ଗସ୍ ଅଛେ ବୋଇଲେ ଗଲା ବର୍ଷଟା, ତ ଇ ଜାଗାରେ ଲାଗ୍ବାର୍ ସମ୍ଭାବନାଟା ଅଛି। ଆଉ ଚାରି ନମ୍ବର ହେଲା ଇ ରୋଗଟା କେନ୍ଥିର୍ ଫੈଲିସି? ଦେଖ, ଜହ ଆମର୍ ଯଦି ପାଏନ୍ ବର୍ଷିବା, ବାର ବାର ଯଦି ପାଏନ୍ ବର୍ଷୁଛେ କି ଜହ ଆମର୍ ପତରରେ ଓସ୍ ରହୁଛେ ବୋଇଲେ ଇ ଯେନ୍ ହଳଦୀ ରୋଗଟା ଲାଗ୍ବାର୍ ସମ୍ଭାବନାଟା ହେଇପାରେ। ତ କ୍ଲାଇମେଟ୍ ଏଇଟା, ତ ଇ ରୋଗକେ ଆମେ କେନ୍ତା କଂଟ୍ରୋଲ କର୍ମା, ତ ସେ ଜିନିଷଟା ଆମେ ଜାନିନୁ। ତ ଇ ରୋଗକେ ଆପଣମାନେ କେନ୍ତା କଂଟ୍ରୋଲ କରିବେ? ବହୁତ ଲୋକ୍ ଇ ଜାଗାରେ କଂଟ୍ରୋଲ କରବାର୍ ଜାଗାରେ କେଁ କରସନ୍, ଯେତେବେଲେ ରୋଗ ଲାଗିଯିବା, ଆଟାକ୍ ହେଇଯିବା, ତାର୍ପରେ ଇ ରୋଗକେ ତାର୍ ମାନେ ଧ୍ୟାନ ଦେବେ, କଂଟ୍ରୋଲ କରବାର୍ ଲାଗସନ୍। ଇଟା ଇ ରୋଗ ଲାଗିଗଲା ପରେ ଇଟାକେ ଆପଣମାନେ କିଛି କରି ନି ପାରନ୍। ଇ ରୋଗ ଲାଗି ଆପଣମାନେ କାଁ କରବାର୍ ଲାଗି ପଡ଼ବା? ପ୍ରିଭେଣ୍ଟିଭଲି କାମ କରବାର୍ ଲାଗି ପଡ଼ବା। ଯେନ୍ ଟାଇମ୍କେ ଧାନ ବାହାରୁ ଥିବା ଟାଇମ୍କେ, ଯେତେବେଲେ ବାହାରିଲା ସମୟକେ, ସେ ସମୟକେ ଆପଣମାନେ ଯଦି କେନ୍ସି ଫଙ୍ଗିସାଇଡ଼୍ର ଯଦି ଆପଣମାନେ ପ୍ରୟୋଗ କରିବେ ବୋଲେ ଠିକ୍ ହିସାବେ କାମ କର୍ବା। ଦେଖ, ମୁଇଁ ଆପଣମାନଙ୍କୁ କେତେଟା ଫଙ୍ଗିସାଇଡ଼୍ କହିଦଉଛେ। ଆଉ ଏଇ ଯେନ୍ ରୋଗଟା ଅଛେ, ଏଇଟା ଇ ରୋଗ ହେତ୍କି ବଡ଼ ପ୍ରୋବ୍ଲେମ୍ ନେଇ ସେ ଜହ କ୍ଷତି ବି ନି କରିଦିଏ। ତ ମୁଇଁ ଆପଣମାନଙ୍କୁ ଦଉଛେ କେତେଟା ଫଙ୍ଗିସାଇଡ଼୍ କହି। ଦେଖ, ଆପଣମାନେ ପ୍ରୋପିକୋନାଜୋଲ୍ ଆସି 25% EC ଫର୍ମରେ ଆସି, ଇମଲସିଫାୟର କନସେନ୍ଟ୍ରେଟ୍ ଫର୍ମରେ ଆସି ଏଇଟା, ଆଉ ଟିଲ୍ଟ ନାଁରେ ବି ଆସି, ଆଉ ବି ବହୁତ କମ୍ପାନୀ ବାଲେ ତାର୍ ମାନେ ଇ ଫଙ୍ଗିସାଇଡ଼୍କେ ବନଉଛନ୍। ତ ଇ ଫଙ୍ଗିସାଇଡ଼୍କେ ଆପଣମାନେ ପ୍ରୟୋଗ କରିକରି ଆପଣମାନେ ଇ ରୋଗକେ ଆପଣମାନେ କଂଟ୍ରୋଲ କରିପାରବେ। ଆଉ ଏଜୋଷ୍ଟ୍ରୋବିନ୍ 11% ଆଉ ଟେବୁକୋନାଜଲ୍ 18.3% ଆସି। ଆଉ ଇ ଯେନ୍ ଫଙ୍ଗିସାଇଡ଼୍ ଅଛି, ଇ ଫଙ୍ଗିସାଇଡ଼୍କେ ବି ବହୁତଟେ ତାର୍ ମାନେ କମ୍ପାନୀ ମାନେ ବନଉଛନ୍। ଇଟା ଆଦାମାର କୋଷ୍ଟୋଡ଼ିଆ ନାଁରେ ବି ଆସି। ଆଉ ତାରପରେ ତିନ୍ ନମ୍ବର ହେଲା କାର୍ବୋଣ୍ଡାଜିମ୍ ଆଉ ମେଙ୍କୋଜାପ୍, ଯେନ୍ଟାକି UPLର ସାପ୍ ନାଁରେ ବି ଆସି। ତ ଇ ଫଙ୍ଗିସାଇଡ଼୍ ମାନଙ୍କୁ ଆପଣମାନେ ପ୍ରୟୋଗ କରି କରି ନିହାତି ଭାବରେ ଆପଣମାନେ ଇ ଧାନର ଯେନ୍ ଇ ହଳଦୀ ରୋଗଟା ଲାଗୁଛେ, ଇ ହଳଦୀ ରୋଗକେ ଆପଣମାନେ କଂଟ୍ରୋଲ କରିପାରବେ। ଆଉ ଇ ରୋଗଟା ହେତ୍କି ଡିଫିକଲ୍ଟ ବି ନେଇସେ। ଆଉ ଇ ରୋଗଟା ଇଜିଲି ଆପଣମାନେ ଗୋଟେ ଅଧେ ଧାନ ବାହାରିଲା ସମୟକେ ଯଦି ସ୍ପ୍ରେ ନେଇଯିବେ ବୋଇଲେ କେନ୍ସି ବି ଫଙ୍ଗିସାଇଡ଼୍ର ଇଜିଲି ଆରାମସେ ଏଇଟା କଂଟ୍ରୋଲ ହେଇଯାଏସି। ଆଉ ଏଇ ଯେନ୍ ତିନିଟା ଫଙ୍ଗିସାଇଡ଼୍ କହିଲି, ତିନିଟା ଫଙ୍ଗିସାଇଡ଼୍ ଭିତରୁ ଯେନ୍ ବି ଫଙ୍ଗିସାଇଡ଼୍କେ ଆପଣମାନେ ପ୍ରୟୋଗ କରି କରି ନିହାତି ଭାବରେ ଆପଣମାନେ ଇ ହଳଦୀ ରୋଗକେ ଆପଣମାନେ କଂଟ୍ରୋଲ କରିପାରବେ। ତ ଆଜିର ଆମର ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଭଲ୍ ଲାଗଲା ବୋଇଲେ ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ କେନ୍ତା ଲାଗଲା ଟିକେ କମେଣ୍ଟ ବି ଟିକେ କରିଦେବ। ଆଉ ଯଦି ଆପଣମାନେ ଧାନରେ ଖେଡ଼କେ ଲମ୍ବା କେନ୍ତା କରିବେ ଧାନ ବାହାରିଲା ସମୟକେ, ତ ସେ ଭିଡ଼ିଓ ଯଦି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଇ ଜାଗାରେ ଦେଖୁନ୍ ଭିଡ଼ିଓଟେ ଅଛି, ଏଇ ଭିଡ଼ିଓକେ ଦେଖିକରି ଆପଣମାନେ ସେ ଭିଡ଼ିଓକେ ଦେଖିପାରବେ। ବହୁତ ଇନଫର୍ମେସନ୍ ବାଲା ଭିଡ଼ିଓ। Bye bye.